ସେଇଠି ଆଉ କାଇଁ ଡାକିବି ତାକୁ?
କହିଲେ ଦି ଜଣ ମଣିଷ ଓଷା କରୁଛ, ମତେ ମୁଁ ଏଠି ସମୟ ନଷ୍ଟ କରିବି। ରାଗିଲେ ନା ରାଗିଲେ। କହିଲେ ଦି ଜଣ।
ଜ୍ୟେଷ୍ଠ ଅମାବାସ୍ୟା ଦିନ ପାଳିତ ସାବିତ୍ରୀ ବ୍ରତ ସଧବା ହିନ୍ଦୁ ନାରୀଙ୍କର ଏକ ଶ୍ରେଷ୍ଠ ବ୍ରତ। ସାବିତ୍ରୀଙ୍କ ଭକ୍ତି ଓ ନିଷ୍ଠା ସତ୍ୟବାନଙ୍କୁ କିପରି ମୃତ୍ୟୁକବଳରୁ ଫେରାଇ ଆଣିଥିଲା, ତାହା ଏହି ବ୍ରତର ମହତ୍ତ୍ୱ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏହି ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସାବିତ୍ରୀ ହେଉଛନ୍ତି ଅସାଧାରଣ ପତିଭକ୍ତି ଓ ବୁଦ୍ଧିମତା ଯୋଗୁଁ ନାରୀ ସମାଜରେ ଦେବୀ ରୂପେ ପୂଜିତା। ସତୀତ୍ୱ ହେଉଛି ଅପୂର୍ବ ଶକ୍ତିର ଉତ୍ସ। ତାଙ୍କର ଏକାଗ୍ର ପତିବ୍ରତା ଧର୍ମ ଆଗରେ ସ୍ୱୟଂ ଯମରାଜ ପରାସ୍ତ ହୋଇଥିଲେ। ସତୀତ୍ୱର ମହିମାରେ ସାବିତ୍ରୀ ବ୍ରତ ମଣ୍ଡିତ। ଏହି ଗୁଣ ଯୋଗୁଁ ସାବିତ୍ରୀ ମୃତ୍ୟୁକୁ ଜୟ କରିଥିଲେ। ହିନ୍ଦୁ ନାରୀ ଜାତିର ଆଦର୍ଶ ଭାବେ ଗ୍ରହଣୀୟ ସେ। ତାଙ୍କର କୃଚ୍ଛ ସାଧନା ଓ ତ୍ୟାଗ ସମସ୍ତଙ୍କୁ ଉଦ୍ବୁଦ୍ଧ କରିଛି। ସାବିତ୍ରୀ ବ୍ରତ ଓଡ଼ିଶାର ପ୍ରାୟ ପ୍ରତ୍ୟେକ ସଧବା ନାରୀ ନିଜ ସ୍ୱାମୀଙ୍କର ନିରାମୟ ଓ ସୁନ୍ଦର ଜୀବନଯାପନ ଲାଗି କରିଥାନ୍ତି। ନିଜର ଅପୂର୍ବ ଧୈର୍ଯ୍ୟ, ଏକନିଷ୍ଠତା, ସମର୍ପଣ ଭାବ, ଭକ୍ତି ଓ ବୁଦ୍ଧିମତ୍ତା ବଳରେ ଗୁଣଶାଳୀ ହୋଇପାରେ। ସଂସାରର ଅମାବାସ୍ୟାର ଅନ୍ଧକାର ଭଳି ସମସ୍ତ ବିପଦ ଆପଦ ଅପସରି ଯାଏ। ଶୁକ୍ଳପକ୍ଷର ଆଲୋକ ପରି ଜୀବନରେ ସୁଖ ଶାନ୍ତି ଭରିଯାଏ। କାରଣ ସାବିତ୍ରୀ ଅର୍ଥ ସୂର୍ଯ୍ୟଙ୍କ କିରଣ। ଜୀବନ ଅର୍ଥ ଗତିଶୀଳତା। ଗତିଶୀଳତାର ଅନ୍ତିମ ଲକ୍ଷ୍ୟ ହେଉଛି ମୃତ୍ୟୁକୁ ଜୟ କରିବା। ଏଥିପାଇଁ ସାବିତ୍ରୀ ବ୍ରତ ପାଳନ କରିବାକୁ ଭାରତୀୟ ସଂସ୍କୃତିରେ ଗୁରୁତ୍ୱ ଦିଆହେଇଛି। ଆଜିର ଏଇ ସାଙ୍ଗମାନେ, ଆଜିର ଏଇ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏ ବର୍ଷ ସାବିତ୍ରୀ ବ୍ରତ କେଉଁଠି କଲି ଆଉ କେମିତି କଲି ଆଉ ମୋ ସହିତ କିଏ କିଏ କରିଥିଲେ, ଆସନ୍ତୁ ଦେଖିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲଟି ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। ଆମର ପ୍ରତିବର୍ଷ ସାବିତ୍ରୀ ବ୍ରତ ଆମେ ଆମ ପୁରୁଣା ଶାଶୁଘର ଯେଉଁଠି ଅଛି, ପ୍ରଥମ ଘର, ସେଇଠି କରିଥାଉ। ଆଉ ମୋ ସହିତ ମୋର ଜାଆମାନେ ବି କରିଥାନ୍ତି ସାବିତ୍ରୀ ବ୍ରତ। ଆମେ ଆସନ୍ତୁ ଦେଖିବା ତା'ର କଳସ ସ୍ଥାପନଠାରୁ ପୂଜାର ଶେଷ ପର୍ଯ୍ୟନ୍ତ।
ମନା କରୁନୁ, ମୁଁ ବସିଯିବି। କିଛି ନାହିଁ ମୋର।
ଆମେ ମା ଝିଅ।
ପ୍ରାୟତଃ ସବୁ ନୂଆ ପିନ୍ଧିନାହାନ୍ତି।
ତାଙ୍କର ପବନ ଯିବା ପାଇଁ ଝରକା ହେଇଛି। ନାନୀ ନୂଆ ପିନ୍ଧୁଛନ୍ତି।
ଚଳିବ।
ଟିକେ ନିଅନ୍ତି। ମୋ ଯୋଉ ଚାଙ୍ଗୁଡ଼ି ନାହିଁ, ସେ ଚାଙ୍ଗୁଡ଼ିରେ ରଖିଦେଇଥାଉ ହେଲା। ସେ ଫୁଲକୁ ବାହାର କରିଦେ। ମୋର ଯୋଉ ଚାଙ୍ଗୁଡ଼ି ସେଥିରେ ଏଥିରେ ସବୁ ମୋର।
ମୋ ଦୀପ କୋଉଠି ରଖୁଛୁ?
ନୂଆଟା ତ।
ମୁଁ ଏଇଠି ଠାକୁର ଠାକୁର ଥୋଇକି ଦେଖେଇଦେବି। ହଁ, ଆ ଏଠିକି ଆଣ ଦେଖ। ସେ ଟିକେ ଆସୁ, ତାର ଉଠେଇଦେବ, ଉଠେଇଦେଇକି ବନ୍ଦ କରିଦେବ। ହଁ, ସେ ଆସୁ, ତୁ ଆ। ମୋ ମୋବାଇଲ ବି ସେଣ୍ଡ କରିଦେବ।
ଏଇ ଗାମଲାଟା ଏଇ ଚାଲି ସେଇଟା ପଣସ ଅଛି, ଆମ ଖାଇଲା ସେ ଆମ ଖାଇଲା।
ସେଇଟା ସେଇଟା
ଏଇଟା ହଁ।
ଗଣ୍ଠି ଦେଇକିରି ପୂଜା କରାଯାଏ ନା ପୂଜା ପରେ ଗଣ୍ଠି ଦିଆଯାଏ?
କତାଟା ଦିଅନ୍ତି ଟିକେ। ନାନୀ, ଟିକେ କତାଟା ଟିକେ ଆଣୁନି। ତୁମେ ଟିକେ ଆଣ।
ସେଇଆ ମୁଁ ପଚାରୁଥିଲି।
ହ୍ୟାଲୋ, ହଁ।
ହଳଦୀ ଟିକେ।
ପ୍ରମିଳା ଭଲ ଶଙ୍ଖ ଫୁଙ୍କି ଦିଏ ଦେଇଦେନି।
ଶସପନେ ଦେଖିଲେ ଯେ ରାଣୀ, ସେ ଥିଲା ସପନ କାହାଣୀ, ଘଟିଲା ଯଜ୍ଞଶାଳେ ଯାହା ଅସତ୍ୟ।
ଏଇ ଟୁପି ଯୋଉ ପନିକି ଛୁରୀ କଣ ହେଲା କି? ନାଇଁ, ଏଇଟା ଆଣେ, ମୁଁ ଆଗେ ଦେଖା।
ମୁଁ ତଳେ ଥୋଇଛି, ସେ ସବୁ ଲୁଗା।
ଛେନା
ସାବିତ୍ରୀ ଯାଇଥିଲା, ରାତି ପାଇଲା ବେଳକୁ ବଣକୁ ଯାଇଥିଲା, ସେଠି ପୂଜା କରୁଛି। ସାବିତ୍ରୀ ଘରେ ପୂଜା କଲା, ଘରେ ପୂଜା କଲା, କାହାକୁ ଘରେ ପୂଜା କଲା? ଫଳ ପୂଜା ତା ଦେହରେ ଲେଖା ହେଇଛି, ଛେନା ଫେନା ପଞ୍ଚାମୃତ କରିକି ଭୋଗ ଦେଲା।
ସେଇପଟେ ଯୋଉଗୁଡାକ କଟା ହେଇଛି ନା, ଗୋଟେ ଗୋଟେ ନେଇ ଆସୁନ ତା ଦେହରେ।
କରିସାରିକି ତା ଶାଶୁ ଶ୍ୱଶୁର ଅନୁମତି ନେଇକି ଗଲା ବଣକୁ। ବଣକୁ ଓସ୍ତ ବର ଗଛ ମୂଳେ ବସିଥିଲା। ତା ସ୍ୱାମୀ ଓସ୍ତ ଗଛରୁ ଚଢିକିରି ଡାଳ ହାଣୁଥିଲା, ବରଗଛରୁ ଗଳିକି ପଡ଼ିଲା, ସାବିତ୍ରୀଙ୍କ କୋଳରେ ପଡ଼ିଲା। ସେ ପୂଜା କରିକି ଯାଇଥିଲେ, ତେଜିଆ ନଥିଲେ, ତାଙ୍କ ଶକ୍ତି ଥିଲା ତାଙ୍କ ତାଙ୍କ ଠାରୁ ଶକ୍ତି ଥିଲା। ସେ ଯେତେବେଳେ ପଡ଼ିଲା, ସାବିତ୍ରୀ ବର ତୁମେ ସେଇଠି ବର ଓସ୍ତ ଡାଳ ଖଣ୍ଡେ ବି ହାଣିକି ରଖିବା କଥା।
ହଁ, ସମସ୍ତେ ନେଲେ ବା ଆମ ଘର ପାଖରୁ ଭାଙ୍ଗିକି ବର ଓସ୍ତ ଡାଳ।
ତୁ କିଛି ନାହିଁ,
ଆମର
କହିଲା ଛେନା ଦରକାର ନାହିଁ। ଆଉ ସେଇଠି ଫଳ ସାବିତ୍ରୀ ଯାଇ ତୋଳିଥିଲା, ବରଗଛ ମୂଳେ ଫଳ ତୋଳିକି ପୂଜା
ସେଟା ସେଇ ଯୋଉ ପଞ୍ଚାମୃତର ଲକ୍ଷ୍ମୀ ନାରାୟଣକୁ
ଆଉ ତୁମେ କାହାକୁ ପୂଜା କର? ତୁମେ ପା ଯୁଗକୁ ପୂଜା କରୁଛ, ମାନେ ତୁମ କାଚ ସିନ୍ଦୁର ବଜ୍ର ହବା ପାଇଁ ତୁମେ କାହାକୁ ପୂଜା କରୁଛ?
କହିଲେ ଶୁଣ ପ୍ରାଣ ସହି ମତା।
ମାନେ ସାବିତ୍ରୀ ସେ ଓଷା।
ନନା ଯେମିତି ପଳେଇବେ କଟକ ଫଟକରେ।
ଏଇ ସେଇଠି ଯାଇକି ଆଳତି ନେଇ ଆସ।
ଆଉ ଆମ ଅଇଁଠା ହେଲାଣି, ଆଉ ହବନି। ମାରା।
ପାଦୁକା ସେ ଥୁଆ ହେଇଛି।
ଏ ପାଦୁକା ଟିକେ ଟିକେ ଦେଇଦବ, ପାଇ ଦେଇକି ପଳେଇବ।
ତୁ ପାଦୁକା ନେ, ସେ କରିବୁ ଯା, ସେ କରିବୁ।
ପାଣି ତ ନାଇଁ, ଭଲ ପାଣି ଆଣିଲେ ସିନା ହାତ ଧୋଇକି ଦେଇଥାନ୍ତା। ଏ ପାଣି ଟାଣି ଟିକେ ହାତ।
ବ୍ରତ ବାନ୍ଧୁଛେ, ବ୍ରତଟା ବାନ୍ଧିବା, ବାନ୍ଧି ସାରେ କରିବ ଲାଷ୍ଟ ବାଁ ହେଲା। ତା ଦେହରେ ବୁଲିବ।
ଟିକେ ରଖିବ ନା?